ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଭଦ୍ରଲୋକ ମହାତ୍ମା ଗାନ୍ଧୀ। ହେ ହେ ହେ, ଭୁଲ କହିଦେନି, ଭୁଲ କହିଦେନି। ମହାତ୍ମା ଗାନ୍ଧୀଙ୍କ ସନ୍ତାନ ସୌମ୍ୟାଂଶୁ ପରିଡ଼ା ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂଆ ବର୍ଷରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ସ୍ୱପ୍ନ ନେଇ କର୍ମ କରିଚାଲନ୍ତୁ ଆଉ ଗୋଟେ ଗୋଟେ ଲେବର ବନିଯାଆନ୍ତୁ। ମୋର କ'ଣ ଅଛି? ମୁଁ ତ ରାଜମିସ୍ତ୍ରୀ ହେଇଯାଇଛି। 4 ଦିନ ପରେ ମୋର ଗୋଟେ ଛାତ ପକା କାର୍ଯ୍ୟକ୍ରମ ଅଛି, ମୁଁ ସେଠି ମୋର ହେଇଯାଇଛି, ମୋର କି ଦରକାର ନାହିଁ। ଜମାନା ଥିଲା, ଆମେ ସବୁ ଏଇ ସାଇଜ୍ର ଗ୍ରିଟିଂସ୍ କାର୍ଡ଼ ଦେଇକି ସାଙ୍ଗମାନଙ୍କୁ ନ୍ୟୁ ଇୟର୍ ୱିଶ୍ କରୁଥିଲୁ। ଗ୍ରିଟିଂସ୍ ଆମ ବେଳେ ତ ଗ୍ରିଟିଂସ୍ କାର୍ଡ଼ ନଥିଲା, ଗିଟିନିସି ଥିଲା। କିନ୍ତୁ ଏବେ କ'ଣ ହେଲା? ଏବେ ଡିଜିଟାଲ ଇଣ୍ଡିଆ ଆରମ୍ଭ ହେଲା ପରେ ଏବେ ସବୁ ଚାଟିଂ ଖାଲି ହ୍ୱାଟ୍ସଅପ୍, ଫେସବୁକ୍ରେ ଚାଲିଛି। ଆମେ ଯେତେବେଳେ ଆମ ସାଙ୍ଗମାନଙ୍କୁ ଗ୍ରିଟିଂସ୍ କାର୍ଡ଼ ଦେଇକି ୱିଶ୍ କରୁଥିଲୁ, ସେତେବେଳେ ତା ପଛରେ କବିତା ଲେଖୁଥିଲୁ। କବିତା ଲେଖୁଥିଲୁ। ଗ୍ରିଟିଂସ୍ କାର୍ଡ଼ରେ ତେନ୍ଦୁଲକର ଫଟୋ, ଗାଭାସ୍କର ଫଟୋ, ସିଦ୍ଧାନ୍ତ ରଚନା ଫଟୋ, ଇନଷ୍ଟାଗ୍ରାମ ତେଜୁ ଫଟୋ। ଏ ନାଇଁ ନାଇଁ, ତେଜୁ ତ ଏବେ ଅଇଲା। ଦିନେ ନା କାଳେ ନାହିଁ, କାଲି ମୋର ସାଙ୍ଗ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରୁଛି, "ପୋଖରୀ ଭିତରେ ଗଡ଼ିଶ ମାଛ, ସାଙ୍ଗ ମୋର କେମିତି ଅଛ?" ସେଇଠୁ ମୁଁ ଭାବିନି, ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ। ମୁଁ ସେଇଠୁ ପଦେ ଲେଖିନି, "ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର ଭାରି ଦୁଃଖ।" ସେଇଠୁ ସେ କହିଲା, ସେଇଠୁ ପୁଣି ଗୋଟେ ମେସେଜ ଛାଡ଼ିଲା, "କର୍ପୂର ଉଡ଼ିକନା ପଡ଼ି ରହିଛି, ସୁଦାମା ପରି ତୋର ସାଙ୍ଗ ଏବେ ବି ବଞ୍ଚି ରହିଛି, କହ ତୋର କ'ଣ ହେଇଛି?" ସେଇଠୁ ମୁଁ ପଦେ ଲେଖିନି, "ମୋ ଜିଓ ସିମ୍ରେ ରିଚାର୍ଜ ସରିଯାଇଛି।" ସାଙ୍ଗେ ସାଙ୍ଗେ ଦୀପି କୁଆଡ଼େ ଅଦୃଶ୍ୟ। ପରେ ପରେ ବୁଝିଲା ବେଳକୁ ଶଳାଟି ମୋତେ ବ୍ଲକ୍ କରିଦେଇଛି। ଆଉ ଗୋଟେ ସାଙ୍ଗ ଠିକ୍ ତା 2 ଦିନ ପରେ ମୋତେ ପୁଣି ମେସେଜ କରି କହୁଛି, "ସରି ସରି ଗଲାଣି 2024, ସାଙ୍ଗ ତୁ ଖାଇବୁ କିରେ ମାଛ ଇଲିଶି?" ସେଇଠୁ ମୁଁ ପୁଣି ଗୋଟେ ମେସେଜ ଦେନି, "ସରି ସରି ଗଲାଣି 2024, ସାଙ୍ଗ ତୋର ଆଉ ଖାଉନେଇ ମାଛ ଇଲିଶି, ପାରିବୁ ଯଦି ପଠେଇଦେ ଟିକେ ମଟନ୍ ଝୋଳିଛି।" ସେଇଠୁ ସାଙ୍ଗେ ସାଙ୍ଗେ ପୁଣି ମେସେଜ ଦେଇ କହୁଛି, ମଟନ୍ କିଲୋ ଆସି ହେଲାଣି 740, ସାଙ୍ଗ ଯଦି କହିବୁ ପଠେଇଦେମି ଦୁଇ ଚାରି ପ୍ୟାକେଟ୍ ହଗିସ୍। ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ଗରମ ହେଇଗଲା। କହିଲି, କ'ଣ ମୁଁ କ'ଣ ଛୋଟ ଛୁଆ ହଗିସ୍ ପିନ୍ଧିବି? ସାଙ୍ଗେ ସାଙ୍ଗେ ଏଇ ଫୋନ୍ଟାକୁ ଏଇଭଳିଆ କାନ୍ଥକୁ ଫୋପାଡ଼ି ଦେନି, ଫୋନ୍ ଦିଫାଳ। ଠିକ୍ ସେଇ ଟାଇମ୍ରେ ବାପା କୁଆଡ଼େ ଲୁଚିକି ସବୁ ମୋ କାଣ୍ଡ କାରନାମା ଦେଖୁଥିଲେ। ଆସି ଦି ଚାରି ଚାପୁଡ଼ ମୋ ଗାଲକୁ ବଜେଇଲେ। ଏଇପଟ ଗାଲ ଏପର୍ଯ୍ୟନ୍ତ ବଥା। ହେ ନା ନା, ଏଇପଟ ଗାଲ। ହେ ନା ନା, ଏ ଶଳା ମନେ ପଡ଼ୁନି କୋଉ ଗାଲ, କିନ୍ତୁ ଗାଲ ଯୋଉ ପଟ ହେନେ ଗୋଟେ ବଥା ଲାଗୁଛି, ମୁଁ କହିପାରିବିନି କୋଉ ପଟ ଗୋଟେ ବଥା ଲାଗୁଛି। ଗାଁରେ ନ୍ୟୁ ଇୟର୍ ପାଳିବା ବହୁତ ଭିନ୍ନ, କାରଣ ଗାଁରେ ନ୍ୟୁ ଇୟର୍ କେମିତି ପାଳନ ଜାଣିଛନ୍ତି ଆପଣମାନେ? ଗାଁରେ ବାପାଙ୍କୁ ଯଦି କହିବେ, "ବାପା, ଆଜି ନୂଆ ବର୍ଷ", ତାହେଲେ ବାପା କିଛି କରିବେନି, ବାଡ଼ି ପଟକୁ ଯିବେ, ଗୋଟେ ଏଇ ସାଇଜ୍ କିଲିକିଆ କୁକୁଡ଼ା ନେ ଦୁର୍ଦାର କରି ମାରିକି ଛେଲିକି ଟୋଟାଲି ଉପରେ ଖାଲି କୁକୁଡ଼ା ଝୋଳ। କିନ୍ତୁ ବଡ଼ ବଡ଼ ସହରମାନଙ୍କରେ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଜିରୋ ନାଇଟ୍ ସେଲିବ୍ରେସନ୍। ଡାଡିଙ୍କଠୁ ପରମିସନ୍ ମିଳିଯାଇଥିବ, ପକେଟରେ ଥିବ ମୋଟା ଆକାରର ମନି। ଏ ଛାଡ଼, ଇଏ 10 ଟଙ୍କାଟେ, ମୋଟା ଆକାରର ମନି, ଆଉ ସାଙ୍ଗରେ ଥିବେ ବାଳୁଙ୍ଗା ସାଙ୍ଗ, ଆଉ ରାତି ମାନ ମଦ ଫଦ ପିଇ ଜାରା ବ୍ୟସ୍ତ। ସକାଳୁ ସକାଳୁ ଆସିବ ଡାଡିଙ୍କ କଲ୍, "ଆରେ ପୁଅ, ତୁ କ'ଣ ଏପର୍ଯ୍ୟନ୍ତ ଆସି ଘରେ ପହଞ୍ଚି ପାଇଲୁନି?" ସେଇଠୁ ପୁଅ କହିବ, "ଆ ଡାଡି, ମୁଁ କୋଉଠି ଜିରୋ ନାଇଟ୍ ସେଲିବ୍ରେସନ୍ କଲି? ମୁଁ କାଲି ଜିରୋ ନାଇଟ୍ ସେଲିବ୍ରେସନ୍ ଆସୁ ଆସୁ ସାଙ୍ଗେ ସାଙ୍ଗେ ପଡ଼ିଗଲା ଗୋଟେ ମିଟିଂ, ମୁଁ ଦୌଡ଼ିକିଣି ପଳେଇ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ କରିପାରିଲିନି, ଯାଇ ପହଞ୍ଚୁଛି।" ଆଉ ଗାଁ ଗାଉଁଲିରେ କିଛି ଟୋକାମାନେ ଅଛନ୍ତି, ଯେଉଁମାନେ କି ଚାତକ ଭଳିଆ ଅନେଇଥିବେ ରାତି 12ଟା କେତେବେଳେ ବାଜିବ। ରାତି 12ଟା ବାଜିବ ମାନେ ଟୋଟାଲି ଉପରେ ସେମାନେ ଫୋନ୍ରେ ବୋଧେ ଯେତିକି 250 କଣ୍ଟାକ୍ଟରୁ 251 କଣ୍ଟାକ୍ଟକୁ ଖାଲି ନ୍ୟୁ ଇୟର୍ ମେସେଜ୍ କରିବେ। ଭଉଣୀ, ଭାଇ, ଭାଉଜ ଆକୁ ସବୁ, କାହାକୁ ଗୋଟେ ନ୍ୟୁ ଇୟର୍ ଛାଡ଼ିବେନି। ଆଉ କିଛି କିଛି ଅଲଜିଆ ଅଛନ୍ତି, ରାତି 2ଟା 3ଟା ଯାଏଁ ଫୋନ୍କୁ ରିଫ୍ରେଶ୍ କରୁଥିବେ, ଟିକେ କାଳେ କୁଆଡ଼େ ଗୋଟେ ମେସେଜ୍ ଚଲିଗଲେ। ଠିକ୍ ସେଇ ଟାଇମ୍ରେ ବାପା ଉଠିବେ। ବାପା କହିବେ, "ଆରେ ପୁଅ, ରାତି 2ଟା 3ଟା ହେଲାଣି, ତୁ ଶୋଇନୁ?" ସେଇଠୁ ପୁଅ କହିବ, "କାଇଁ ବାପା, ମୁଁ ତ ଶୋଇସାରିଲିଣି।" ବାପା କହିବେ, "କ'ଣ ଏଇ ଫୋନ୍ଟା ମୋ ଆଗରେ କେଞ୍ଚୁଛୁ, ମୁଁ ଦେଖୁଛି, ତୁ ମୋତେ କହୁ ଶୋଇସାରିଲୁଣି?" ସେଇଠି ବାପା ସେଇଠୁ କହିବେ, ସେଇଠୁ ପୁଅ କହିବ, "ବାପା, ମୁଁ ନିଦ ବାଉଳାରେ କେଞ୍ଚୁଛି।" ତାପରେ ପୁଅ ସେଇଠୁ ବାପାକୁ ପଚାରିବ, "ଆ ବାପା, ତମେ କୁଆଡ଼େ ରାତି 2ଟା 3ଟା ଯାଉଛ?" ସେଇଠୁ ବାପା କହିବେ, "ଆରେ ମୁଁ ଟିକେ ସେ ଝାଡ଼ା ଯାଉଛି।" ବାପା କହିବେ, "ମୁଁ ଆମ ଲାଟିନ୍ ନ ଯାଇ ସେଠି ବାଡ଼ି ପଛକୁ ଯାଉଛି, ସେଇଠୁ ଗାଁ ସାରା ସବୁ ଲୋକଙ୍କୁ ନ୍ୟୁ ଇୟର୍ ୱିଶ୍ କରିଦେଇକି ଆସେ।" ନୂଆ ବର୍ଷରେ ଖାଲି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଚାଟିଂ କରିକି ନୂଆ ବର୍ଷ ପାଳନ୍ତୁନି। ଯେଉଁ ଭଙ୍ଗା ଦରଦରା ମୋବାଇଲରେ ଆପଣ ଗୋଟେ ନୂଆ ଫୋନ୍ ଆଣନ୍ତୁ, ଆଇଫୋନ୍ ଆଣନ୍ତୁ, ଆଇଫୋନ୍ 16 ଆଣନ୍ତୁ। ଆଉ ଯେଉଁ ଗଞ୍ଜି ଦେଖିଲା ବେଳକୁ ଲୋକମାନେ ଆପଣଙ୍କୁ ଛି ଛାକର କରୁଛନ୍ତି, ସେ ଗଞ୍ଜିକି ଫାଡ଼ି ଦିଅନ୍ତୁ।
ଅବଶ୍ୟ ମୁଁ ଫାଡ଼ି ପାରୁନି, କାରଣ ପହରଦିନ ନୂଆବର୍ଷ, ଆଜି ଫାଡ଼ିଦେଲେ ଘରୁ ବିଦା କରିଦେବେ। ଏଇଭଳି ଭାବେ ନୂଆ ବର୍ଷକୁ ଉତ୍ସାହ ଉଦ୍ଦୀପନା, ଆଉ ଯୋଉଠି ମାଗଣା ଫିଷ୍ଟ ହଉଛି, ପଇସା ନ ଦେଇ ଯାଇ ପହଞ୍ଚନ୍ତୁ, କିନ୍ତୁ ଖାଆନ୍ତୁ ଆଉ ଘରୁ ଟିକେ ପାର୍ସଲ। ସମସ୍ତଙ୍କୁ ହାପି ନ୍ୟୁ।
ଆରେ ସାଙ୍ଗ, ତୁ ଏଠି ଭିଡିଓ, ତୋ ଜେଜେମା ସେଠି ଲଣ୍ଠନରୁ ପାଣି ଭାବି କିରୋସିନ ପିଇ ସାରିଲାଣି। ତୋ ମୁଣ୍ଡ ଖରାପ, ଜଲ୍ଦି ଯା ତୁ।
ହଉ, ତୁ ଚାଲ, ମୁଁ ଯାଉଛି। ସମସ୍ତଙ୍କୁ ହାପି ନ୍ୟୁ।
ଆରେ ସାଙ୍ଗ, ତୁ ଏଇଠି ଭିଡିଓ କରୁଛୁ, ତୋ ବାପା ସେଠି କୋଦାଳରେ ଗଛ କାଟୁ କାଟୁ ତାଙ୍କ ଗୋଡ଼ କାଟି ଦେଇଛନ୍ତି। ଜଲ୍ଦି ଚାଲ, ଦଶରଥପୁର ଡାକ୍ତରଖାନା ଯିବା।